ପୁରୁଷଙ୍କ ପାଇଁ ସତର୍କ ଘଣ୍ଟି। ଏହି ଛୋଟ ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କ ଜୀବନ ପାଇଁ ଏକ ବଡ଼ ଚେତାବନୀ। ହଁ ଆଜ୍ଞା, ଇରେକ୍ଟାଇଲ୍ ଡିସଫଙ୍କସନ ହେଉଛି ହାର୍ଟ ଡିଜିଜ୍ର ପ୍ରାରମ୍ଭିକ ଚେତାବନୀ। ଆଉ ଏହାର ପ୍ରମୁଖ କାରଣ ହେଲା ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଠିକ୍ ଭାବରେ ଚାଲୁନାହିଁ। ପୁରୁଷଙ୍କର ଯୌନାଙ୍ଗକୁ ରକ୍ତ ଯୋଗାଉଥିବା ଧମନୀଗୁଡ଼ିକ ହାର୍ଟରେ ଥିବା ଧମନୀ ତୁଳନାରେ ଅଧିକ ସୂକ୍ଷ୍ମ ଓ ଛୋଟ। ତେଣୁ ରକ୍ତ ସଞ୍ଚାଳନରେ ଯଦି ସାମାନ୍ୟ ବାଧା ସୃଷ୍ଟି ହୁଏ, ତାହା ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ଆସିବାର କିଛି ବର୍ଷ ପୂର୍ବରୁ ଇରେକ୍ଟାଇଲ୍ ଡିସଫଙ୍କସନ ମାଧ୍ୟମରେ ସୂଚନା ଦେଇଥାଏ। ରିପୋର୍ଟ ମୁତାବକ, ଇରେକ୍ଟାଇଲ୍ ଡିସଫଙ୍କସନ ସମସ୍ୟା ଥିବା ପୁରୁଷଙ୍କ କ୍ଷେତ୍ରରେ ହୃଦରୋଗ ହେବାର ଆଶଙ୍କା 40ରୁ 50% ଅଧିକ ରହିଥାଏ। ଡାଇବେଟିସ୍, ରକ୍ତଚାପ, କୋଲେଷ୍ଟ୍ରଲ ଏବଂ ମେଦବହୁଳତା ପରି ସମସ୍ୟା ଏହାର ମୁଖ୍ୟ କାରଣ। ତେଣୁ ଏହି ସମସ୍ୟାକୁ ସାଧାରଣ ଭାବି ଅଣଦେଖା କରନ୍ତୁ ନାହିଁ। ଏହା ହୁଏତ ଆପଣଙ୍କ ଶରୀରରେ ହେଉଥିବା ଏକ ଜରୁରୀ ସଂକେତ। ତେଣୁ ସମୟ ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ ହୃଦୟର ଯତ୍ନ ରଖନ୍ତୁ। ପୁରୁଷଙ୍କ ପାଇଁ ବଡ଼ ସତର୍କ ସୂଚନା: ଯଦି ଆପଣଙ୍କ ଇରେକ୍ଟାଇଲ୍ ଡିସଫଙ୍କସନ ବା ଯୌନ ଅକ୍ଷମତା ଭଳି ସମସ୍ୟାର ସାମ୍ନା କରୁଛନ୍ତି, ଏହା ହୋଇପାରେ ହୃଦରୋଗର ପୂର୍ବ ସୂଚନା। ଗବେଷଣା କହୁଛି, ଏହି ସମସ୍ୟା ଥିବା ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ହେବାର ଭୟ 50% ଅଧିକା। ତେଣୁ ଏହାକୁ ଲଜ୍ଜା ନୁହେଁ, ବରଂ ଶରୀରର ଏକ ଚେତାବନୀ ଭାବେ ଗ୍ରହଣ କରନ୍ତୁ ଏବଂ ତୁରନ୍ତ ନିଜ ହାର୍ଟ ଚେକଅପ୍ କରାନ୍ତୁ।